ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ଶାନ୍ତ ସରଳ ସରଳ ଘଟଣ ଘଟଣ କାରଣ କରଣ ପଦ୍ମ ପଲାଶ ଚିର ଚିନ୍ମୟ ଚିର ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କ ପଦାବ୍ଜରେ ଅନନ୍ତ କୋଟି ପ୍ରଣିପାତ ଦେଇ ତ୍ରେତୟା ଯୁଗର ଅବତାରୀ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଦୁଇ ଚାରି ପଦ କଥା। ଗଙ୍ଗା କୂଳରେ ପହଞ୍ଚିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ। ଧୀବର ପାଦ ଧୋଇବା ପାଇଁ ସତ୍ୟଯୁଗରେ ଅପେକ୍ଷା କରିକି ବସିଛି। ଯେତେବେଳେ ରାମ ଠାକୁର ଗଙ୍ଗା କୂଳରେ ପହଞ୍ଚିଛନ୍ତି, ଠିକ ଏତିକି ବେଳେ ଘଟଣାଟି ହେଇଛି କ'ଣ, ଠାକୁର ପାଦକୁ ବଢ଼ଉଛନ୍ତି, ଗଙ୍ଗା କୂଳକୁ ଯିବେ, ହଠାତ୍ ଦେଖିଲେ ଯେ ଗଙ୍ଗାର ପାଣି ବହିବାରେ ଲାଗିଛି। ଠିକ ଏତିକି ବେଳେ ଠାକୁରଙ୍କର ମନ ଭିତରେ ରହିଲା ଗୋଟେ କୌତୁହଳ, ବିରାଟ ଚିନ୍ତା କଲେ ବିଶ୍ୱ ଚିନ୍ତାମଣି ପରମ କାରୁଣ ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର କହିଲେ, ଆଜି ଦେଖିବା ଧୀବରର ମନୋବୃତ୍ତି କ'ଣ ଅଛି। ଧୀବରର ମନୋବୃତ୍ତିକୁ ଚିନ୍ତା କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଧୀବରର କାନ୍ଧରେ ହାତକୁ ଦେଇଛନ୍ତି, ଠିକ ଏତିକି ବେଳେ ଆପଣମାନଙ୍କର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ଗୋଟାଏ ପଦ ଲେଖିଲେ। ରାଗ ହଉଛି କାଳୀ। ମୁଁ ପାଇଲି ଗତି ଦେଖି ଶ୍ରୀପତି ତେଜିଲି ଭବ ବନ୍ଧ, ସ୍ନେହରେ ତରି ବ୍ରଜ ବିହାରୀ କରଦେଲେ ମୋ ସ୍କନ୍ଧ। ବ୍ରଜ ବିହାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣ ଦ୍ୱାପର ଯୁଗର ଅବତାରୀ ଠାକୁର। ଶ୍ରୀପତି ହେଲେ ଜଗତର ନାଥ ଜଗନ୍ନାଥ କଳିଯୁଗର ଅବତାରୀ ପୁରୁଷ ଠାକୁର। କିନ୍ତୁ ଏଠି ତ ଜଗନ୍ନାଥ ପାରି ହଉନାହାନ୍ତି, ଏଠି ତ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟା ଯୁଗର ଅବତାରୀ ପୁରୁଷ ଠାକୁର କୃଷ୍ଣ ପାରି ହଉନାହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପାରି ହଉଛନ୍ତି। ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଉ ତ୍ରେତୟା ଯୁଗରେ ଦ୍ୱାପର ଯୁଗର ଅବତାରୀ ପୁରୁଷ ଠାକୁର କୃଷ୍ଣ ଆଉ କଳିଯୁଗର ଠାକୁର ସ୍ୱୟଂ ବ୍ରହ୍ମ, ଏମାନଙ୍କ ଭିତରେ ନିର୍ଯାସ କ'ଣ ରହିଲା? ସମସ୍ତେ ହଉଛନ୍ତି ଏକ। କାହିଁକି ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷର ଛନ୍ଦରେ ସୁନ୍ଦର ଭାବରେ ଗୋଟାଏ ପଦ କହନ୍ତି, ଜଗନ୍ନାଥ ଏ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା, ଏ କଳାକୁ ଷୋଳ କଳା କରି ଗୋପେ ବିହରେ ନର ହରି। ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ସେ ହେଉଛନ୍ତି ଷୋଳ କଳା। ସେ ଷୋଳ କଳାରୁ ଗୋଟାଏ କଳା ହେଲା ନନ୍ଦବଳା। ସେ ଷୋଳ ଭାଗ ହେବାରୁ ଦ୍ୱାପର ଯୁଗର ଅବତାରୀ ପୁରୁଷ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ନେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଛନ୍ତି। ଏଠି ଧୀବର ଚିନ୍ତା କରୁଛି, ଆହା ହା, ପ୍ରଭୁ ମୋ କାନ୍ଧରେ ହାତ ଦେଇଦେବେ। କାହା କାନ୍ଧରେ କିଏ ହାତ ଦିଏ? ମୋ ଭାଇ ପରା। ଭାଇ ସିନା ଦକ୍ଷ ବାହୁ ବିପଦ ବଳ ଜନ ଦରଶନେ କହି ଚଳିଲେ ଗୋପାଳ। ଆଉ ଅଛି ଭାଇ ହଉଛି ଦକ୍ଷିଣ ଭାଇ ପାଖରୁ ଭାଇ ଚାଲିଗଲା ପରେ ହାତଟା ଛିଡ଼ିଯାଏ, ଆଉ କୌଣସି ପଟରେ ସେ ସମ୍ପଦ ମିଳିବ ନାଇଁ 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 ନାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଧୀବର କାନ୍ଧରେ ହାତକୁ ଦେଇ ଦେଇଛନ୍ତି, ଠିକ ସେତିକି ବେଳେ ଧୀବର ଚିନ୍ତା କରୁଛି, ଭାଇ କାନ୍ଦେ ହୋଇ ବାଇ ସମର ଭୂମିରେ ରହି, ଭଗ୍ନୀ କାନ୍ଦେ ଗଲେ ଶାଶୁ ଘର, ଭାର୍ଯ୍ୟା କାନ୍ଦେ 12 ଦିନ ନୟ ଅନୁବୁହାଇ ବନ, ପିତା କାନ୍ଦେ ପଡ଼ନ୍ତେ ବେଳର। ଭାଇ କାନ୍ଦିବ ଯୁଦ୍ଧ କ୍ଷେତ୍ରରେ ଭାଇ ପାଇଁ। ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ଯେତେବେଳେ କାନ୍ଧରେ ହାତ ଦେଇଛନ୍ତି, ଠିକ ଏତିକି ବେଳେ ଧୀବର କାନ୍ଧରେ ହାତକୁ ଦେଇଛନ୍ତି। ଧୀବର ଚିନ୍ତା କରୁଛି, ଆହା ହା, ମୋ ପ୍ରଭୁ ଆଜି ନିଶ୍ଚିତ ଭାବରେ ମୋ ଭାଇ ହିସାବରେ ଚିନ୍ତା କରି ମୋ କାନ୍ଧରେ ହାତ ଦେଇଛନ୍ତି, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଏ କଥାକୁ ବିଚାର କରି ରାମ ଠାକୁର ଗୋଡ଼କୁ ବଢ଼େଇଛନ୍ତି। ଆପଣମାନଙ୍କର ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ଭାବରେ ଗୋଟାଏ ପଦ ଲେଖନ୍ତି, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ପାଦକୁ ବଢ଼େଇ ଦେଇଛନ୍ତି, ସେତିକି ବେଳେ ଧୀବର ପାଦକୁ ପୋଛି ଦେଇଛି, ନିଜର ପିନ୍ଧିବା କପଡ଼ାରେ ପାଦକୁ ପୋଛି ଦେଇଛି। ଠାକୁର କପଡ଼ାଟି ନେଇ ଆଣି ମୁଣ୍ଡରେ ଚିରି ଦେଇ ଗୋଟାଏ ଭିଡ଼ି ଦେଇଛନ୍ତି, କହିଛନ୍ତି ତୁ ଆଜିଠାରୁ ଧୀବର ରାଜା ହେଲୁ। ଆଉ ଗୋଟାଏ ଫାଳ ଫୋପାଡ଼ି ଦେଇଛନ୍ତି। ସେ ନିଶ୍ଚିତ ଭାବରେ ଆକାଶରେ ଉଡ଼ିଛି, କଳିଯୁଗରେ ପତିତ ପାବନ ବାନା ହେଇକି ଉଡ଼ିବ। ତାପରେ ପ୍ରସଙ୍ଗ ହେଲା, ଧୀବର ନେଇକି ରାମଚନ୍ଦ୍ରଙ୍କୁ ଗଙ୍ଗା ନଦୀରେ ଡଙ୍ଗାରେ ବସେଇଛି, ଡଙ୍ଗା ଧୀରେ ଧୀରେ ଚାଲୁଛି।